ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ନୂଆବର୍ଷରେ ଆସିଛି ନୂଆ ପାଞ୍ଜି। ଏବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ଅଶ୍ୱିନୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଏବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତାସୀନ ଦଳ ବିଜେପି ପୁଣି ସରକାର ଗଠନ କରିବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଓଡ଼ିଆ ନୂଆବର୍ଷ ଉପଲକ୍ଷେ କ'ଣ କହୁଛି ପାଞ୍ଜି। ଏସିଆ, ଆମେରିକା ଏବଂ ୟୁରୋପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ସେହିପରି ବିଶ୍ୱର କିଛି ଧନୀ ରାଷ୍ଟ୍ରର ଶାସନ ମୁଖ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାରରେ ପରିବର୍ତ୍ତନ ହେବନି। ରାଜ୍ୟ ଓ ଦେଶରେ କ୍ଷମତାସୀନ ଦଳ ପୁଣି ସରକାର ଗଠନ କରିବେ। ଅର୍ଥାତ୍ ରାଜ୍ୟରେ ବିଜେଡି, ଦେଶରେ ବିଜେପି ସରକାର ଗଢ଼ିବେ। ମୁଖ୍ୟ ବିରୋଧୀ ଦଳ ନେତୃତ୍ୱରେ ବଡ଼ ପରିବର୍ତ୍ତନ ଦେଖାଯିବ। ଜନପ୍ରିୟ ବ୍ୟକ୍ତି ରାଜନୀତିରେ ପ୍ରବେଶ କରିବେ। ଅନେକ ନେତା ଓ ମନ୍ତ୍ରୀ ଦଳ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ। ସାମୁଦ୍ରିକ ଝଡ଼, ଭୂମିକମ୍ପ, ଲଘୁଚାପ, ଅତିବୃଷ୍ଟି ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ସହିତ ଶୀତର ପ୍ରକୋପ ମଧ୍ୟ ଅତି ପ୍ରବଳ ହେବ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷୟକ୍ଷତି ଆଶଙ୍କା ରହିଛି। ଶିକ୍ଷା, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜନ କରିବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନ ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏବର୍ଷ ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ରହିବ। ଭାରତରେ ବୈଦେଶିକ ପୁଞ୍ଜିନିବେଶ ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। କିନ୍ତୁ ନୂଆ କରନୀତି, ଦରଦାମ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ିବ। ବିଶ୍ୱସ୍ତରରେ ଯୁଦ୍ଧର ବିଭୀଷିକା ମଧ୍ୟ ଉଗ୍ରତର ହେବ। ଉତ୍କଟ ସ୍ଥିତି ଯୋଗୁଁ ଦରଦାମ ବୃଦ୍ଧି ଘଟିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।